ପୁରୀରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କ ଦର୍ଶନ ସହ ବୁଲି ଦେଖିଲେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କାମର ତଦାରଖ ଅଗଷ୍ଟ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। କୋଣାର୍କ ଚନ୍ଦ୍ରଭାଗାରେ ବିକାଶମୂଳକ ପ୍ରକଳ୍ପର ଅନୁଧ୍ୟାନ। କାକଟପୁରରେ ମା ମଙ୍ଗଳାଙ୍କୁ କଲେ ଦର୍ଶନ। ଦିଲ୍ଲୀରେ ପହଞ୍ଚିଲା ଭାରତ ଯୋଡ଼ ଯାତ୍ରା। ପଦଯାତ୍ରାରେ ବିଭିନ୍ନ ବର୍ଗର ହଜାର ହଜାର ଲୋକ ସାମିଲ। ଦରଦାମ ବୃଦ୍ଧି ଓ ବେରୋଜଗାର ବିରୋଧରେ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ଲାଲକିଲ୍ଲାରେ ଦେଖାଇବେ ଦମ୍, ଯୋଗଦେବେ ଅଭିନେତା କମଲ ହାସନ। ରାଜଧାନୀରେ ନାଚ ଗୀତର ଆସର। ଚୀନରେ ଘାତକ ହେଉଛି ମହାମାରୀ କରୋନା। 20 ଦିନରେ ଆକ୍ରାନ୍ତ ହେଲେଣି 24 କୋଟିରୁ ଅଧିକ। ବେଜିଂ ଓ ସାଂଘାଇରେ ସ୍ଥିତି ସଙ୍ଗୀନ। ପ୍ରତିଦିନ ପ୍ରାଣ ହରାଉଛନ୍ତି ହଜାର ହଜାର ଲୋକ। ପୁଣି ଥରେ ଲାଗୁ ହେବ ଜିରୋ କୋଭିଡ ପଲିସି। ଭାରତରୁ ଚୀନକୁ ବନ୍ଦ ରହିଛି ଡାଇରେକ୍ଟ ଫ୍ଲାଇଟ୍। ଗ୍ଲୋବାଲ ଏମର୍ଜେନ୍ସିକୁ ଦେଖି ସତର୍କ ଭାରତ। ଭୟଭୀତ ନ ହୋଇ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ବଡ଼ଦିନ ଓ ନୂଆବର୍ଷ ଉପରେ ନଜର। ଆଜିଠୁ ବିଦେଶ ଯାତ୍ରୀଙ୍କ କରୋନା ଟେଷ୍ଟିଂ। ଏପଟେ ରାଜ୍ୟରେ ସ୍ଥିର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ବିଗିଡ଼ିଲେ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଆଜିଠୁ ଗୋପାଳପୁର ବେଳାଭୂମି ମହୋତ୍ସବ। 5 ଦିନ ଧରି ଚାଲିବ ନାଚ ଗୀତର ଆସର। ଆକର୍ଷଣ ସାଜିବେ ବଲିଉଡ ସିଙ୍ଗର। ପଲ୍ଲୀଶ୍ରୀ ମେଳାରେ ଜମିବ କିଣାବିକା। ଉପଲବ୍ଧ ହେଉଛି ଭଳି କି ଭଳି ଘରକରଣା ସାମଗ୍ରୀ। ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା।